ନମସ୍କାର ଦର୍ଶକ ବନ୍ଧୁ, ଆଜିର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପରିବର୍ତ୍ତନରେ ବର୍ତ୍ତମାନ କୃଷି ସାମିଲ ହୋଇଛି। କୃଷିରେ ପରିବର୍ତ୍ତନ ଆମ ଚାଷୀ ଭାଇର ମୁହଁରେ ହସ ଫୁଟାଇଛି। ବୈଜ୍ଞାନିକ ଜ୍ଞାନକୌଶଳ, ଉନ୍ନତ କିସମ ଏସବୁର ଉପଯୋଗ ବଳରେ ବର୍ତ୍ତମାନ କୃଷି କ୍ଷେତ୍ରରେ ଆମ ଚାଷୀ ଭାଇଟିଏ ଭଲ ଉତ୍ପାଦନ କରୁଛି, ଭଲ ଲାଭ ପାଇପାରୁଛି ଆଉ ତା ଜୀବନରେ ସଫଳତା ଆସିଛି। ଆମର ମଧ୍ୟ ସେହି ଲକ୍ଷ୍ୟ ରହିଛି, ଆମ ଚାଷୀ ଭାଇଟିଏ କିଭଳି କୃଷି କ୍ଷେତ୍ରରେ ସଫଳତା ହାସଲ କରିବ। ଆସନ୍ତୁ ଏହି ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଆଜିର ଯୁଗରେ ଅନେକ କ୍ଷେତ୍ରରେ ଅନେକ ସଫଳତା ସମସ୍ତେ ହାସଲ କରିପାରୁଛନ୍ତି। ଏହାର ମୂଳ ମନ୍ତ୍ର ହେଉଛି ସେମାନେ ସେଇ କ୍ଷେତ୍ର ବିଷୟରେ ଅଧିକରୁ ଅଧିକ ତଥ୍ୟ ନିଜ ପାଖରେ ରଖୁଛନ୍ତି ଏବଂ ଏହାକୁ ଉପଯୋଗ କରୁଛନ୍ତି। ଏହା ହିଁ ସେମାନଙ୍କର ସଫଳତାର ଚାବିକାଠି। ଆମେ ମଧ୍ୟ ସେହି ଲକ୍ଷ୍ୟ ରଖିଛୁ, ଆମ ଚାଷୀ ଭାଇଟିଏ କିଭଳି କୃଷି କ୍ଷେତ୍ରରେ ସଫଳତା ହାସଲ କରିବ। ଏଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି କିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ଦେଖିବା।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ବିହନରୁ ବିହନ। ଚାଷୀ ଭାଇ ବିହନରୁ ଶସ୍ୟ ଉତ୍ପାଦନ କରି ପୁଣି ପରବର୍ତ୍ତୀ ଫସଲ ପାଇଁ ବିହନ ସଂଗ୍ରହ କରି ରଖିସାରିଲେ ହିଁ ତାକୁ ଶାନ୍ତି ମିଳେ। ହେଲେ ଏହି ଶାନ୍ତି ଟିକକ ପାଇଁ ତାକୁ ଅନେକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼େ, ଯେମିତିକି ଅନେକ କୃଷିଭିତ୍ତିକ ସମସ୍ୟା। ଆଉ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ପ୍ରସାରିତ କରିଥାଉ କୃଷି ଖବର।
ପରମ୍ପରାଗତ କୃଷି ବିକାଶ ଯୋଜନା, ମିଠା ମକା ଚାଷ, ପନିପରିବା ଫସଲ ଚାଷରେ ସଫଳତା, ମଟର କିସମ ଆର୍କେଲ, ପାୱାର ଟିଲର ଚାଳିତ ଧାନ ଅମଳ ଯନ୍ତ୍ର, ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ପନିପରିବା ରପ୍ତାନୀ ଏବଂ ପାଣିପାଗ। ପାରମ୍ପରିକ ଓ ଜୈବିକ ପଦ୍ଧତିରେ ଫସଲ ଚାଷ ପାଇଁ ଆମ ରାଜ୍ୟ ତଥା ଦେଶରେ କାର୍ଯ୍ୟକାରୀ ହେଉଛି ପରମ୍ପରାଗତ କୃଷି ବିକାଶ ଯୋଜନା। ଏହି ଯୋଜନା ଅଧୀନରେ ଜୈବିକ କୃଷି ପାଇଁ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଜୈବିକ ଉତ୍ପାଦର ଭଲ ବଜାର ଚାହିଦା ଥିବାରୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଜୈବିକ ପଦ୍ଧତିରେ ଫସଲ ଚାଷ କରିବା ଦ୍ୱାରା ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ମୃତ୍ତିକାର ସ୍ୱାସ୍ଥ୍ୟ ବଜାୟ ରହିବା ସହିତ ଜୈବିକ କୃଷି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ରାସାୟନିକ ସାର ଓ କୀଟନାଶକ ମୁକ୍ତ ଫସଲ ପାଇବା ପାଇଁ ଏହା ଏକ ବଳିଷ୍ଠ ମାଧ୍ୟମ। ପାରମ୍ପରିକ ପଦ୍ଧତି ଏବଂ ଆଧୁନିକ ବିଜ୍ଞାନର ମିଶ୍ରଣରେ ନୂତନ କୃଷି ମଡେଲ ଏହା ମାଧ୍ୟମରେ ବିକଶିତ କରାଯାଉଛି। ମକା ଆମ ରାଜ୍ୟର ଏକ ପ୍ରମୁଖ ଫସଲ। ବର୍ଷର ପ୍ରାୟ ସବୁ ସମୟରେ ଆମ ରାଜ୍ୟରେ ମକା ଚାଷ କରାଯାଉଛି। ତେବେ ସାଧାରଣ ମକା ଚାଷ କରିବା ଅପେକ୍ଷା ମିଠା ମକା ଚାଷରୁ ଅଧିକ ଲାଭ ମିଳୁଛି। ଆମ ରାଜ୍ୟର ଜଳବାୟୁ ମଧ୍ୟ ମିଠା ମକା ଚାଷ ପାଇଁ ବେଶ ଅନୁକୂଳ। ଏହି ମିଠା ମକା ଚାଷ କରି ଏକର ପ୍ରତି ପ୍ରାୟ 50,000 ଟଙ୍କା ଆୟ କରିହେଉଛି। ତେଣୁ ମିଠା ମକା ଚାଷ କରିବା ପାଇଁ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏକର ପ୍ରତି 4 କିଲୋଗ୍ରାମ ମଞ୍ଜି ବ୍ୟବହାର କରି ମିଠା ମକା ଚାଷ କରାଯାଇପାରିବ। ସେହିପରି ଏକର ପ୍ରତି 20ରୁ 24,000 ଗଛ ରହିଲେ ଭଲ ଏବଂ ହୃଷ୍ଟପୁଷ୍ଟ ମକା ମିଳିଥାଏ। ଆମ ରାଜ୍ୟର ଜଳବାୟୁ ମିଠା ମକା ଚାଷ ପାଇଁ ଅନୁକୂଳ ଥିବାରୁ ଏହି ଚାଷ ପାଇଁ କୃଷି ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି।
ପ୍ରଥମରୁ ଆମେ ଜାଣିଥିଲେ ଯେ ମକା ଏକ ମୁଖ୍ୟ ଶସ୍ୟ ବୋଲି, କିନ୍ତୁ ମିଠା ମକା ଏବଂ ବେବି କର୍ଣ୍ଣ ଆସିବା ପରେ ଆମ ଚିନ୍ତାଧାରା ଟିକେ ବଦଳି ଯାଇଛି। ସାଧାରଣ ମକାରୁ ଯେତେବେଳେ ଚାଷୀ ଗୋଟେ ଏକର ପିଛା 8ରୁ 10 ହଜାର ଟଙ୍କା ପାଉଥିଲା ବେଳେ ଆମେ ଚାଷୀଙ୍କୁ କହିଲୁ ଯେ ସୁଇଟ୍ କର୍ଣ୍ଣ କରିବା ପାଇଁ, କାରଣ ସୁଇଟ୍ କର୍ଣ୍ଣ କରିବା ଦ୍ୱାରା ଗୋଟେ ଏକରରୁ ପାଖାପାଖି ଅତି କମ୍ରେ 50,000 ଟଙ୍କା ପାଇପାରିବେ। ଆମେ ଯଦି ଦେଖିବା, ବର୍ଷ ସାରା ଆମ ରାଜ୍ୟରେ ପ୍ରାୟ ସବୁ ଅଞ୍ଚଳରେ ମକା ଚାଷ କରାଯାଇପାରିବ। ତ ଯଦି ମକା ଚାଷ କରାଯାଇପାରୁଛି, ତାହେଲେ ମିଠା ମକା କାହିଁକି ନୁହେଁ? ମିଠା ମକା ପାଇଁ ଆକ୍ଚୁଆଲି ଆମ ଜଳବାୟୁଟା ଅତ୍ୟନ୍ତ ଉପଯୋଗୀ ଅଟେ, ଆଉ ଏଇ ଜଳବାୟୁରେ ବହୁତ ଭଲ ହେଉଛି, ବର୍ଷ ସାରା ହେଇପାରୁଛି, ଯାହାଫଳରେ ଆଜି ଲୋକ ସାଧାରଣ ମକା ସ୍ଥାନରେ ମିଠା ମକାକୁ ଅଧିକ ପସନ୍ଦ କରୁଛନ୍ତି।
ପନିପରିବା ଫସଲ ଚାଷ କରି ଆମ ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନେ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ଚାଷୀ ଭାଇ ଜଣକ ହେଉଛନ୍ତି ବିଦ୍ୟାଧର ଭୋଇ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାହସପୁରରେ ତାଙ୍କର ଘର। ଅନ୍ୟାନ୍ୟ ଫସଲ ଚାଷ କରିବା ସହିତ 8 ଡେସିମିଲ ଜମିରେ ଭେଣ୍ଡି ଲଗାଇଛନ୍ତି। ଖତ ସାର ଦେଇ ଫସଲର ଭଲ ଯତ୍ନ ନେବା ପରେ ଏବେ ଫୁଲ ଫଳ ଆସିଛି। କିଛି ଦିନ ହେବ ବିକ୍ରିବଟା କଲେଣି। ଆଗକୁ ଅଧିକ ଅମଳ ପାଇବାର ଆଶା ରଖିଛନ୍ତି। ପ୍ରାୟ 25,000 ଟଙ୍କା ଆୟ କରିବାର ସେ ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ବିଷୟରେ ସେ କୁହନ୍ତି,
ମୁଇଁ 8 ଡିସମିଲ ଜମିନ ଭେଣ୍ଡି ଜଗେଇଥିଲି। ଜଗେଇ କରି ମୁଇଁ ଖତ, ସାର, ପାଣି ସବୁ ମୁଇଁ ତାହାକେ ଯୋଗାଯୋଗ କଲି। ଦେଢ଼ ମାସେ ଆମର୍ ଫୁଲ ଫଲ୍ ଆସୁଛେ। ଯଦି ଫଲ୍ ହେଲେ ଆମେ ବଜାରକେ ଆମେ ଫିର୍ ବେକି ଭାଞ୍ଜି ନଉଛୁ ଆଜ୍ଞା। ଆମର୍ ପାଖେ କେନାଲ ଯାଉଛି। ଆମେ ପାନ୍ କାଇଁ ଖତ ସାର ଦେଇକିରି ସେଟା ଆମେ ସବୁ କରୁଛୁ। 6-7 ହଜାର ଟଙ୍କା ଖର୍ଚ୍ଚ କରିଛେ ମୁଇଁ ଭେଣ୍ଡିରେ, 20-25 ହଜାର ଟଙ୍କା ପାଇମି ବୋଲି ଗୋଟେ ଆଶା କରିଛେ।
ସୂର୍ଯ୍ୟ ପୂର୍ବରେ ଉଦୟ ହୁଏ, ପଶ୍ଚିମରେ ଅସ୍ତ ଯାଏ। ତାପରେ ଆମକୁ ଚନ୍ଦ୍ର ଦେଖାଯାଏ, ସିଏ ପୁଣି ଅଲଗା ଅଲଗା ଆକାରରେ। ସୂର୍ଯ୍ୟର ଆଲୋକ ଉଷ୍ମ ଆଉ ଚନ୍ଦ୍ର ସୁଶୀତଳ। ଏସବୁ ଆମ ଜୀବନର ଅଂଶ, କିନ୍ତୁ ସାମାନ୍ୟ ମନେ ହେଲେ ବି ଏହା ପଛରେ ଥିବା ବୈଜ୍ଞାନିକ ତଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କୃଷି କାର୍ଯ୍ୟରେ ମଧ୍ୟ ଅନେକ ତଥ୍ୟ ରହିଛି, ଯାହା ଛୋଟ ମନେ ହେଲେ ବି ଖୁବ୍ ଉପକାରୀ। ତେବେ ଆସନ୍ତୁ ସଂକ୍ଷେପରେ ଜାଣିନେବା କୃଷି ଉପଯୋଗୀ ସେମିତି କିଛି ତଥ୍ୟ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ମଟର କିସମ ଆର୍କେଲ। ଧାନ ଅମଳ କରିବା ପାଇଁ ପାୱାର ଟିଲର ଚାଳିତ ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି ଘଣ୍ଟା ପ୍ରତି 7 କୁଇଣ୍ଟାଲ ଧାନ ଅମଳ କରାଯାଇପାରୁଛି। ଗାଈଗୋରୁ ତଥା ଗୃହପାଳିତ ପ୍ରାଣୀମାନଙ୍କର ମୁଖ, ପାଦ ଏବଂ ବ୍ରୁସେଲୋସିସ୍ ରୋଗର ଦମନ ପାଇଁ କାର୍ଯ୍ୟକାରୀ କରାଯାଉଛି ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ଗତ 6 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 13,30,000 ଟନ୍ରୁ ଅଧିକ ପରିମାଣର ତାଜା ପନିପରିବା ରପ୍ତାନୀ କରାଯାଇଛି।
ସୂର୍ଯ୍ୟ ଓ ପୃଥିବୀର ଗତି ଆମର ଋତୁଚକ୍ରରେ ପରିବର୍ତ୍ତନ ଆଣିଥାଏ ଏବଂ ଋତୁ ପରିବର୍ତ୍ତନ ହିଁ ଆମର ଜୀବନକୁ ପ୍ରଭାବିତ କରିଥାଏ। ତେବେ ଆସନ୍ତୁ ଜାଣିନେବା ପରିବର୍ତ୍ତନଶୀଳ ପାଣିପାଗକୁ ନେଇ ଚାଷବାସ ସମ୍ପର୍କରେ କିଛି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 26 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ, ବାରିପଦା 19 ଓ 40, ବଲାଙ୍ଗୀର 20 ଓ 40 ଏବଂ ମାଲକାନଗିରି ସର୍ବନିମ୍ନ 21 ଓ ସର୍ବାଧିକ 40 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଚିନାବାଦାମ ଫସଲରୁ ଜଉ ଓ ପତ୍ର ଉକୁଣି ଦମନ ପାଇଁ ଏକର ପ୍ରତି 1 ଲିଟର ନିମ୍ବ ଆଧାରିତ କୀଟନାଶକ 300 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ବଜାରକୁ ଗଲେ ଆମେ ବିଭିନ୍ନ ଦ୍ରବ୍ୟର ମୂଲ୍ୟାଙ୍କନ କରିଥାଉ, କିନ୍ତୁ ଉତ୍ପାଦନ ଓ ଆମର ମୂଲ୍ୟାଙ୍କନ ଭିତରେ କେବେ ତୁଳନା କରିଛନ୍ତି? ସେମିତି କୃଷିଜାତ ଦ୍ରବ୍ୟର ଉତ୍ପାଦନ ପାଇଁ ମଧ୍ୟ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ଚାଷୀ ଭାଇର ପରିଶ୍ରମ ଏବଂ ଆପଣଙ୍କର ମୂଲ୍ୟାଙ୍କନ ଭିତରେ ପ୍ରଭେଦ କମାଇବାକୁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେବେ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦକୁ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ଭେଣ୍ଡିର ବଜାର ଦର: ବରଗଡ଼ରେ ଭେଣ୍ଡି କ୍ୱିଣ୍ଟାଲ ପ୍ରତି 3500ରୁ 4500 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 4500ରୁ 5000 ଟଙ୍କା ଥିବାବେଳେ କରଞ୍ଜିଆରେ 4500ରୁ 4800 ଟଙ୍କା ରହିଛି। ତେବେ କେସିଙ୍ଗାରେ ଭେଣ୍ଡି କ୍ୱିଣ୍ଟାଲ ପିଛା 4000ରୁ 4200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
କୃଷି ଖବର ମାଧ୍ୟମରେ ଆମେ ସବୁ କୃଷିଜୀବୀ ଭାଇ ଭଉଣୀମାନଙ୍କୁ ସବୁବେଳେ ନୂଆ ନୂଆ ତଥ୍ୟ ଯୋଗାଇ ଆସିଛୁ, ଯାହା ସେମାନଙ୍କର କୃଷି କାମକୁ ସରଳ କରିପାରିବ। ଆଜିର କୃଷି ଖବର ଆଜି ପାଇଁ ଏତିକି।
କୃଷି ଏକ ବିରାଟ କ୍ଷେତ୍ର। କେବଳ ଶସ୍ୟଜାତୀୟ ଫସଲ ଧାନ, ମୁଗ, ବିରି ହେଉ କିମ୍ବା ଫୁଲ ଚାଷ ହେଉ, ଏସବୁଥିରେ କୃଷି ଆଉ ସୀମିତ ହୋଇ ରହିନାହିଁ। ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ପ୍ରାଣୀ ପାଳନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରାଣୀ ପାଳନ ଦ୍ୱାରା ସେମାନେ ନିଜକୁ ସ୍ୱାବଲମ୍ବୀ କରିବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଆତ୍ମନିଯୁକ୍ତି ସୃଷ୍ଟି କରିପାରିଛନ୍ତି। ତେବେ ଆସନ୍ତୁ ଏ ଉପରେ ଆଧାରିତ କାର୍ଯ୍ୟକ୍ରମଟିଏ ଦେଖିବା, ପ୍ରାଣୀ ପାଳନ କରି ଆତ୍ମନିଯୁକ୍ତି।
ଛେଳି ପାଳନ ପାଇଁ ଆପଣମାନେ ଯଦି ବଡ଼ ଧରଣର ଯଦି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଛାଡ଼ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ନିଜର ଆଧାର କାର୍ଡ଼ ଥିବା ଦରକାର। ଦ୍ୱିତୀୟରେ ଆପଣଙ୍କର ଜମିର ପଟ୍ଟା ଓ ସ୍କେଚ୍ ମ୍ୟାପ୍ ଆଣିବାକୁ ପଡ଼ିବ। ତୃତୀୟରେ ଆପଣଙ୍କୁ ବ୍ୟାଙ୍କରୁ ଗୋଟେ ସମ୍ମତି ପତ୍ର ଆଣିବାକୁ ପଡ଼ିବ। ଚତୁର୍ଥ, ଆପଣଙ୍କୁ ଗୋଟିଏ DPR ବା ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ତାକୁ ଆଣିବାକୁ ପଡ଼ିବ। ଏହି ଚାରୋଟି ବ୍ୟତୀତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଏଜୁକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏସବୁକୁ ଆପଣ ଅନଲାଇନ୍ ମାଧ୍ୟମରେ, ଆମର ଗୋଟିଏ ୱେବସାଇଟ୍ ଅଛି, ତା ନାଁ ହେଲା www.apicol.nic.in, apicol.nic.inରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ନିଜର ବିବରଣୀ ସେଠି ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଗୋଟିଏ ସିକ୍ୟୁରିଟି ମନି ହିସାବରେ ଆପଣଙ୍କୁ 10,000 ଟଙ୍କା ସେଠି ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରୋଜେକ୍ଟ ପାସ୍ ହୁଏ ତାହେଲେ ଆପଣଙ୍କୁ ଫେରାଇ ଦିଆଯିବ, ଯଦି ଆପଣଙ୍କ ପ୍ରୋଜେକ୍ଟ ପାସ୍ ନହେଲା ତାହେଲେ ବି ଆପଣଙ୍କୁ ଫେରାଇ ଦିଆଯିବ। ତେଣୁ ଆପଣମାନଙ୍କୁ ସେତିକି କଲା ପରେ ତାର ଗୋଟିଏ ମେସେଜ ଆମର ବ୍ଲକ ଭେଟେନାରୀ ଅଫିସରଙ୍କ ପାଖରେ ପହଞ୍ଚିବ। ସେ 15 ଦିନ ଭିତରେ ଯାଇ ଆପଣଙ୍କ ଜାଗାକୁ ପର୍ଯ୍ୟବେକ୍ଷଣ କରିବେ ଏବଂ ଯାହା ଆପଣଙ୍କର ଫିଜିବିଲିଟି ହେଉ କି ନ ହେଉ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇବେ। ଯଦି ସେ not feasible ଲେଖିଲେ ତାହେଲେ ଆପଣଙ୍କର ଯେଉଁ ଆବେଦନ ପତ୍ର ଦେଇଛନ୍ତି ସେ ଆଗକୁ ବଢ଼ିବ ନାହିଁ।
ଏବଂ ସିଏ ଯେଉଁ not feasible ଦେବେ, ତାର କାରଣ ବି ଦର୍ଶାଇବେ। ଯେମିତି ଆପଣଙ୍କର ସେଠି ଜାଗା, ନିଜ ଜାଗା ନାହିଁ, ବା ଆପଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କରିଛନ୍ତି, ବା ଆପଣଙ୍କର ସେଇଟା ସ୍କୁଲ ପାଖରେ ଅଛି, ବା ଆପଣଙ୍କର ଜନବସତିରୁ ବହୁତ ପାଖରେ ଅଛି, ତାହେଲେ ସେଇ ସବୁ ଜାଗାରେ ଆମେ କୁକୁଡ଼ା ପାଳନ ବା ଗାଈ ପାଳନ ବା ଛେଳି ପାଳନ ପାଇଁ ଆମେ ଆପଣମାନଙ୍କୁ ଦେଇପାରିବୁ ନାହିଁ। କିନ୍ତୁ ଏସବୁ ଯଦି କ୍ରାଇଟେରିଆ ନାହିଁ ଏବଂ ଅନ୍ୟ ସବୁ ଜିନିଷ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି ଆମେ ଆପଣଙ୍କୁ ଫିଜିବିଲିଟି ରିପୋର୍ଟ ଦେଉ। ସେଇ ରିପୋର୍ଟଟି ଆପଣଙ୍କର 15 ଦିନ ଭିତରେ CDPOଙ୍କ ପାଖରେ ପହଞ୍ଚିଲା ପରେ ସେ 15 ଦିନ ଭିତରେ ତାକୁ ଗୋଟେ ରେକମେଣ୍ଡେସନ୍ ଲେଟର୍ ଦେଇ ଆମର ଜିଲ୍ଲାପାଳ ମହୋଦୟଙ୍କୁ ପହଞ୍ଚେଇବେ। ଜିଲ୍ଲାପାଳ ତାଙ୍କର ପ୍ରତି ମାସ ଗୋଟେ DLSCC, district level sub scrutiny committee କରି ସେଥିରେ ସେ ତାକୁ ପାସ୍ କରନ୍ତି ଏବଂ ସେଇଥିରେ ଗୋଟେ ଚାଷୀକୁ ଗୋଟେ ୱାର୍କ ଅର୍ଡ଼ର ବା ଗୋ ହେଡ଼୍ ଲେଟର୍ ଗୋଟେ ମିଳିଥାଏ, ଯେଉଁଟାକୁ ସିଏ 2 ବର୍ଷ ପର୍ଯ୍ୟନ୍ତ ଯେବେ ବି ତାର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବ, ସେ ତାର 50% ପର୍ଯ୍ୟନ୍ତ ପାଇପାରିବ। ଯଦି ସେ 2 ବର୍ଷ ଭିତରେ ନ କରିପାରିଲା, ତାହେଲେ ତୃତୀୟ ବର୍ଷର ତାର 50%ର ଆଉ 50% ଆପଣଙ୍କର କଟିଯିବ ଏବଂ ସେ 25% ସବସିଡ଼ି ମାତ୍ର ପାଇପାରିବ। ଯଦି 3 ବର୍ଷରୁ ଅଧିକ ହେଇଗଲା, ସେ ଆଉ ସବସିଡ଼ି ପାଇବ ନାହିଁ। ତେଣୁ ଏତିକି ଜିନିଷ ଆପଣମାନେ କରିକି ଦେଲା ପରେ ଆମର KCC loan ପାଇ, ସରି, ଆପଣଙ୍କର ଏପିକଲ୍ ଲୋନ୍ ପାଇପାରିବେ। ସେହିପରି ଆପଣଙ୍କର ଯଦି KCC loan ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ବ୍ଲକ ସ୍ତରରେ ଗୋଟେ ବର୍ତ୍ତମାନ ଫେବୃଆରୀ 15 ପର୍ଯ୍ୟନ୍ତ ଗୋଟିଏ ଆମର ଚାଲିଛି, ଯେଉଁଥିରେ କି ଆମେ ତାକୁ କହୁଛୁ KCC drive, ଯେଉଁଟାକି ଆପଣଙ୍କର ନଭେମ୍ବର 15ରୁ ଆରମ୍ଭ ହୋଇଛି। ସେଇ ଗୋଟେ ଫର୍ମ ଆପଣଙ୍କର 7ରୁ 8 ପେଜ୍ ଅଛି। ତାକୁ ଆପଣ ଆପଣଙ୍କର ବ୍ଲକ ଲେଭେଲ୍ ଭେଟେନାରୀ ଅଫିସର ପାଖରେ ପାଇବେ ଏବଂ ତାହାକୁ ଫିଲ୍ଅପ୍ କରି ସାର୍ଙ୍କ ପାଖରେ କିମ୍ବା ମ୍ୟାଡ଼ାମଙ୍କ ପାଖରେ ତାକୁ ସବମିଟ୍ କରିବେ। ସେଇଟା ଜିଲ୍ଲା ସ୍ତରରେ LDM ଏବଂ ଆପଣଙ୍କର ବ୍ୟାଙ୍କର ରିପ୍ରେଜେଣ୍ଟେଟିଭଙ୍କ ସହିତ ସେଇଟା ସ୍କ୍ରୁଟିନି ହେବ ଏବଂ ତାକୁ କନସର୍ନ ବ୍ୟାଙ୍କକୁ ତାକୁ ପଠାଇ ଦିଆଯିବ। ଏଇଥିରେ ଆପଣଙ୍କୁ ନିଜର ଶ୍ରମିକ କାର୍ଡ଼ ଦେବାକୁ ପଡ଼ିବ, ଆପଣଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ ଏବଂ ଆପଣଙ୍କର ମୋବାଇଲ ନମ୍ବରଟା ଆପଣ ଦେବେ। ଆଉ ଆପଣ କ'ଣ ପାଇଁ ଟଙ୍କା, କେତେ ଟଙ୍କା ଚାହୁଁଛନ୍ତି, ତାହା ବି ଆପଣ ଜଷ୍ଟିଫାଏ କରି ସେଥିରେ ଲେଖିକି ଦେବେ। ଆଉ ଏଇ ଋଣଟା ଆପଣ ପାଇଲା ପରେ ୟାକୁ ଯେମିତି ଆମର ଏଗ୍ରିକଲଚରରେ ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅନୁସାରେ ଅଛି, ସେହିପରି ଆପଣମାନେ ଆପଣଙ୍କର ଏଇ ଋଣଟା ପାଇପାରିବେ। ଏଇ ଋଣ ଆପଣଙ୍କର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ରଖାଯାଇଛି। ତେଣୁ ଏଇ ସୁବିଧାକୁ ଆପଣ ତୁରନ୍ତ ଆପଣମାନେ ଏଭେଲ୍ କରନ୍ତୁ। ଏଥିପାଇଁ ଆମେ ସରକାରଙ୍କ ତରଫରୁ ଆମେ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଆପଣଙ୍କର ସଚେତନତା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଥାଉ। ବ୍ଲକ ଲେଭେଲ, ଜିଲ୍ଲା ଲେଭେଲ ଏବଂ ଆପଣଙ୍କର ରାଜ୍ୟ ସ୍ତରରେ ବି ଆପଣଙ୍କର ଟ୍ରେନିଂ ହୋଇଥାଏ। ଆମର ଯେମିତି ଆପଣ ଗୋପାଳନ ପାଇଁ, ଛେଳି ପାଳନ ପାଇଁ, କୁକୁଡ଼ା ପାଳନ ପାଇଁ ଆମର ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ବ୍ଲକ ଲେଭେଲରେ ଟ୍ରେନିଂ ଦିଆଯାଇଥାଏ ଏବଂ ଜିଲ୍ଲା ସ୍ତରରେ ଆମେମାନେ EDP ବୋଲି ଗୋଟେ ପ୍ରୋଗ୍ରାମ କରିଥାଉ, ଯାହାକୁ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ଆପଣଙ୍କର ଉଦ୍ୟୋଗୀମାନେ କିପରି ସେମାନେ ଆଗକୁ ବଢ଼ିପାରିବେ, ସେଥିପାଇଁ ଆମେ ଟ୍ରେନିଂ କରିଥାଉ। ରାଜ୍ୟ ସ୍ତରରେ ଆମର ଏପିକଲ୍ ବି ବିଭିନ୍ନ ପ୍ରକାର ଟ୍ରେନିଂ କରିଥାଏ, ଯେଉଁଥିରେ କି ସେମାନେ ଯେଉଁମାନେ କମର୍ସିଆଲ ଏଗ୍ରି ଏଣ୍ଟରପ୍ରାଇଜ୍ କରିବାକୁ ଚାହୁଁଛନ୍ତି, ବିଶେଷ କରି ସେମାନଙ୍କୁ ସେମାନେ ଡାକି ସେମାନେ ଭୁବନେଶ୍ୱରରେ ସେମାନଙ୍କର ଟ୍ରେନିଂ କରାନ୍ତି। ଏହା ବ୍ୟତୀତ ଆପଣଙ୍କର DIC ବା ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ତରଫରୁ ବି ସେମାନଙ୍କର ଗୋଟିଏ 7 ଦିନିଆ EDP training ବି ସେମାନେ ଦିଅନ୍ତି, ଯେଉଁଥିରେ କି ସେମାନେ ପ୍ରୋଜେକ୍ଟ ପ୍ରିପାରେସନରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା କ'ଣ କ'ଣ ପାଇପାରିବେ, ତା ବିଷୟରେ ସେମାନେ ଯୋଗାଇ ଦିଅନ୍ତି। DICରେ ଆପଣମାନେ ଯେ ବିଭିନ୍ନ ପ୍ରକାର ଜିନିଷ ଶିଖିପାରିବେ, ଯେମିତି ଆପଣଙ୍କର ଛେନା କିପରି ପ୍ରସ୍ତୁତି କରିପାରିବେ, ଆପଣ ଚକୋଲେଟ୍ କେମିତି ତିଆରି କରିପାରିବେ କିମ୍ବା ଆପଣଙ୍କର ମିଟ୍ ପ୍ରୋସେସିଂ କେମିତି କରିପାରିବେ, ଆ ଭିତରେ ବି ସେମାନେ ଟ୍ରେନିଂ ଦେଇଥାନ୍ତି। ତେଣୁ ଆପଣମାନେ ଏଇ ଟ୍ରେନିଂକୁ ଆଭେଲ୍ କରନ୍ତୁ। ତା ସହିତ ଆମର SBI ତରଫରୁ ଗୋଟେ RSETI ବୋଲି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଇ ଇନଷ୍ଟିଚ୍ୟୁଟ୍ରେ ବି ଆପଣମାନଙ୍କର ଟ୍ରେନିଂ ବା ପ୍ରଶିକ୍ଷଣ ଦିଆଯାଇଥାଏ। ତେଣୁ ଚାଷୀ ଭାଇମାନେ, ଆପଣମାନେ ନିକଟସ୍ଥ ପ୍ରାଣୀ ଚିକିତ୍ସକ ସହ ଯୋଗାଯୋଗ କରନ୍ତୁ ଏବଂ ବିଭିନ୍ନ ପ୍ରକାର ଏଇ ଯେଉଁ ଶିକ୍ଷଣ ଜିନିଷ ଗୁଡ଼ାକ ଆମଠୁ ଗ୍ରହଣ କରନ୍ତୁ ଆଉ ଜାଣିଲେ ଜିଣିବା, ଏଇ ଯେଉଁ କଥାଟି ଆମେମାନେ ନିଜେ ପ୍ରୟୋଗ କରିବା।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆହୁରି କିଛି ନୂଆ ତଥ୍ୟ ଜାଣିବା, ଆମ ଚାଷୀ ଭାଇମାନଙ୍କୁ ଜଣାଇବା ଆଉ ଆମ ଚାଷୀ ଭାଇଙ୍କୁ ନେଇ ଆହୁରି କିଛି କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
ଭାଇଙ୍କ ସେବାରେ ବ୍ରତୀ,
ଚାଷୀ ଭାଇଙ୍କ ସେବାରେ ବ୍ରତୀ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ,
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ସେଇ ଫସଲ ଚାଷ ପାଇଁ କି,
ସେଇ ଫସଲ ଚାଷ ପାଇଁ କି
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ,
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ। ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ଚାଷରୁ ବେଶୀ ଲାଭ ପାଇଁ କି,
ଚାଷରୁ ବେଶୀ ଲାଭ ପାଇଁ କି
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
କୁହାଯାଏ ଏକତା ହିଁ ଶକ୍ତି, ଏକତା ହିଁ ବଳ। ସମସ୍ତେ ମିଶି ଯଦି ଗୋଟିଏ କାମକୁ ଏକାଗ୍ରତାର ସହିତ କରିଥାନ୍ତି, ତେବେ ଏଥିରେ ସଫଳତା ମିଳିଥାଏ। କୃଷିରେ ମଧ୍ୟ ସେହି ସମାନ କଥା। ଯଦି କୃଷିକୁ ଅନେକ ଚାଷୀ ଭାଇ ମିଶି କରିଥାନ୍ତି, ତେବେ ଏଥିରେ ସେମାନଙ୍କୁ ଅଧିକରୁ ଅଧିକ ସଫଳତା ମିଳିଥାଏ। ତେବେ ଆସନ୍ତୁ ଏହା ଉପରେ ଆଧାରିତ କାର୍ଯ୍ୟକ୍ରମଟିଏ ଦେଖିବା, ଯାହାର ନାଁ ହେଉଛି କୃଷିରେ କୃଷକ ଗୋଷ୍ଠୀ। ପ୍ରକୃତରେ ଏ କୃଷକ ଗୋଷ୍ଠୀ କ'ଣ, ଏହାଦ୍ୱାରା ଚାଷୀ ଭାଇମାନେ କିଭଳି ଉପକୃତ ହୋଇପାରିବେ, ଆସନ୍ତୁ ଦେଖିବା।
ଆମର କୃଷକ ଭାଇମାନେ ଅନେକ ସମୟରେ ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରିବଟା କରିବାରେ ପ୍ରାୟ ବହୁତ ସମୟରେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତେଣୁ ଏଇ ଯେଉଁ ବିକ୍ରିବଟା, ମାନେ ବଜାରରେ ନିଜର ଜିନିଷକୁ ପ୍ରଡ୍ୟୁସକୁ ବିକିବା, ଏଇଟା ଗୋଟେ ତାଙ୍କ ପାଇଁ ଚ୍ୟାଲେଞ୍ଜ ଭଳିଆ ସେମାନେ ଅନୁଭବ କରିଥାନ୍ତି ଏବଂ ଏଇ ଯେଉଁ ଡିଷ୍ଟ୍ରେସ୍ ସେଲ୍ ବା ଯେଉଁ ଅଭାବ ବିକ୍ରିର ଶିକାର ହେଇଥାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୋର ସମସ୍ତ କୃଷକ ବନ୍ଧୁମାନଙ୍କୁ କହିବା କଥା ଯେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବା ଗ୍ରୁପ୍, ଯେଉଁଟାକି FPO, ଯେଉଁଟା କୃଷକ ଉତ୍ପାଦକ ଗୋଷ୍ଠୀ, ସେମାନେ କିଛି କୃଷକ ବନ୍ଧୁ ସେମାନେ ଏକତ୍ରିତ ହେଇକରି ସେମାନେ ଏଇ ଯେଉଁ ଗୋଷ୍ଠୀ କରିକିରି ଯଦି ସେମାନେ ଚାଷବାସଠୁ ଆରମ୍ଭ କରି ଆଉ ଯଦି ତାଙ୍କର ବିକ୍ରିବଟା ପର୍ଯ୍ୟନ୍ତ ଏସବୁ ସଂସ୍ଥା ମାଧ୍ୟମରେ ଗୋଷ୍ଠୀ କରିକିରି ଯଦି ସେମାନେ କରିବେ, ତେବେ ଅନେକ ଗୁଡ଼ିଏ ସୁବିଧା ସେମାନେ ପାଇବେ। ସେମାନେ ନିକଟସ୍ଥ ବଜାର ହେଉ କିମ୍ବା ଅନ୍ୟାନ୍ୟ ବଜାର, ଯେଉଁଠିକି ଯେଉଁ ଇ ନାମ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଆମର ଆରମ୍ଭ କରିଛନ୍ତି, କିଓସ୍କ ମାଧ୍ୟମରେ ସେମାନେ ତାଙ୍କର ବିଭିନ୍ନ ମାର୍କେଟ ଯେଉଁ ରହିଛି ମାର୍କେଟ, ତାକୁ ସେମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ପଠେଇକିରି ବିକ୍ରି ବଟାରେ ମଧ୍ୟ ସେମାନେ ସୁଯୋଗ ପାଇପାରିବେ। ତେଣୁ ଏବଂ ତାଙ୍କର ବାର୍ଗେନିଂ ପାୱାର ବଢ଼ିବ। ବେଶ କହିବା କଥା ହେଲା, ସେମାନେ ଯେଉଁ ନିଜର ଉତ୍ପାଦିତ ଦ୍ରବ୍ୟ ଯେ ହୋଲସେଲର ବା ଅନ୍ୟାନ୍ୟ ଏଜେନ୍ସି ଆସିକିରି ସେମାନେ ଦରଦାମ ଫିକ୍ସ କରନ୍ତି, କିନ୍ତୁ ଏଇ ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ଯେଉଁ ସେମାନେ ନିଜେ ସ୍ଥିର କରିବେ ଯେ କେତେ ଟଙ୍କାରେ ଏଇଟା ବିକ୍ରି ହେବ। ତେଣୁ ଏଇ ଯେଉଁ ଜିନିଷଟା ପ୍ରାୟ ଆମେ ଏଇ ଯେଉଁ ଗୋଷ୍ଠୀ ମାଧ୍ୟମରେ କଲେ ସେଟା ଭଲ ଲାଭ ପାଇପାରିବେ ଏବଂ ସେମାନେ ତାଙ୍କର ବିକ୍ରି ବଟାରେ କୌଣସି ଅସୁବିଧା ହେବନି। ତେଣୁ ଏ ପାଇଁକି କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ତାଙ୍କର ସବୁ ଗାଇଡ଼ଲାଇନ୍ ରହିଛି। ସେମାନେ ଏଇ FPO ଗଢ଼ିକିରି ସେମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି ବଟା କରିପାରିବେ। ତା ଛଡ଼ା କୋଲ୍ଡ ଚେନ୍ ମଧ୍ୟ, ୱେୟାର ହାଉସ୍ ହେଲା, ଅନ୍ୟାନ୍ୟ ଭ୍ୟାନ୍ ଯେଉଁ ରଖିକିରି ଉତ୍ପାଦିତ ଦ୍ରବ୍ୟକୁ କେମିତି ନିକଟସ୍ଥ ବଜାରରେ ବା ଦୂର ବଜାରରେ ସେମାନଙ୍କର ଜିନିଷପତ୍ର ବିକିପାରିବେ, ସେ ପାଇଁ ମଧ୍ୟ ସ୍କିମ୍ ରହିଛି, ଯୋଜନା ରହିଛି। ତେଣୁ ଆର ମଧ୍ୟ ସେମାନେ ଫାଇଦା ଉଠାଇ ପାରିବେ। ତେଣୁ ମୁଁ ପରାମର୍ଶ ଦେବି ତ ଆମର ଯେଉଁ ଯେଉଁ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ଆମର ବି କେତେକ ରହିଛି କୃଷକ ଫାର୍ମର୍ସ ପ୍ରଡ୍ୟୁସର ଗ୍ରୁପ୍ ରହିଛି, ସେଇଟା ଫାର୍ମର୍ସ କମ୍ପାନୀ ଆକ୍ଟରେ ସେଇଟା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେଣୁ ଏସବୁ ଦିଗରେ ଚାଷୀ ଭାଇମାନେ ଯତ୍ନବାନ ହେଲେ ନିଶ୍ଚିନ୍ତ ଭାବରେ ସୁବିଧା ପାଇପାରିବେ।
ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି ଆମର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ତେବେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମୁଁ କହିବି ଯେ ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।